ଏତେ ବଡ଼ ଗୋଟେ ଘଟଣା ଘଟିଗଲା ଯାହା ସାରା ପୃଥିବୀ ସ୍ତବ୍ଧ, ଆମେମାନେ ବି ମର୍ମାହତ। ମୁଁ ନେକ୍ସଟ ଦିନ ବି ଆସିଥିଲି, ମାନେ ମୁଁ ଏଠି ଛିଡ଼ା ହେଇକିରି ନିଜକୁ ରୋକି ପାରିନଥିଲି। ତାପରେ ବି ମୁଁ ଯେତେବେଳେ ଦେଖିଲି ଏ ଅଞ୍ଚଳର ଲୋକମାନେ ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି। ମୁଁ ସମାଜସେବା ବି କରେ। ପ୍ରକୃତରେ ଆକ୍ଚୁଆଲି ମୁଁ ଅଧ୍ୟାପିକା, ରିଟାୟାର୍ଡ଼ କଲା ପରେ ଆଗରୁ ମଧ୍ୟ ସମାଜସେବା କରୁଥିଲି, ଏବେ ବି କରିଚାଲିଛି। ମୋର ସେ ଗୋଟେ ଇନଷ୍ଟିଙ୍କ୍ଟ, ମୋର ସେଟା ମୁଁ କେଉଁଠି ରୋକିପାରେନି ନିଜକୁ। ତେଣୁ ମୁଁ ପ୍ରତି ଘଟଣାରେ ନିଜକୁ ସାମିଲ କରିବାକୁ ଚାହେଁ, ନିଜକୁ ନିଜର ମାନେ ଆତ୍ମାକୁ କିଛି ନହେଲେ ବି ନିଜ ଆତ୍ମାକୁ ଶାନ୍ତି ହେବ। ମୁଁ ଦେଖିକିରି ଯେ ଯାହା ହଉ ଲୋକମାନେ ତାଙ୍କ ପାଇଁ ଏତେ ଉତ୍ସର୍ଗୀକୃତ ଭାବରେ ଏ କାମ କରୁଛନ୍ତି। ମୋର ତ ଛାତି ଫାଟିଗଲା ବୋଲି ମୁଁ ଆସିଛି। ମୁଁ ଏବେ ବି ରୋକିପାରୁନି ନିଜକୁ। ମାନେ ଯେଉଁ ଲୋକର ନିଜର ଯାହା ଘରର ଲୋକଙ୍କର ଏସବୁ ଅବସ୍ଥା ହେଇଛି, ସେମାନେ କେଉଁ ଅବସ୍ଥାରେ ଥିବେ, ଆଉ ଆମେ କେବଳ ଏଠି ଶ୍ରଦ୍ଧାଞ୍ଜଳି ଦେଉଛୁ, କ'ଣ ଆଉ ଦେଇପାରିବା? ତେଣୁ ମୁଁ ରଖିପାରିଲିନି, ଦୌଡ଼ିକିରି ଆସିଲି, ସମସ୍ତଙ୍କୁ ଦେଖିଲି। ଯାହା ବି ହଉ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ କାମନା କରୁଛି, ଭଗବାନ ସେମାନଙ୍କୁ ଶାନ୍ତିରେ ରଖନ୍ତୁ, ତାଙ୍କ ପରିବାରକୁ କେମିତି ସୁସ୍ଥ ଭାବରେ ଶାନ୍ତିରେ ରଖିବେ, ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସେଇଟା ହିଁ ସବୁଠୁ ବର୍ତ୍ତମାନର ବଡ଼ କାମ।
ଦେଖନ୍ତୁ, ଯେଉଁଦିନ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ତାର 5 ମିନିଟ୍ ଭିତରେ ଆମେମାନେ ଆସିକି ଏଠି ଉଦ୍ଧାର କାର୍ଯ୍ୟ ଏଠି ଗ୍ରାମବାସୀମାନେ ପ୍ରଥମେ ଆରମ୍ଭ କଲେ। ତାପରେ 20-25 ମିନିଟ୍ ଭିତରେ ଆମେମାନେ ଆସି ପହଞ୍ଚିକି ଆରମ୍ଭ କଲୁ। ସେତେବେଳେ ମଧ୍ୟ ଏଠି ଦଳର କୌଣସି ପ୍ରଶ୍ନ ନଥିଲା। ଯିଏ ପାରିଲା ଏଇ ଯେଉଁ ଶବ, ଯେଉଁ ଆକ୍ସିଡେଣ୍ଟରେ ଯେଉଁ ମୃତଦେହକୁ ଆଣିକି କାହାକୁ ହସ୍ପିଟାଲ ପଠାଗଲା, କାହାକୁ ଆଣିକି ଏଇ ଯେଉଁ ସ୍କୁଲରେ ରଖାଗଲା। ତେଣୁ ସେ ଯେଉଁ ଦୃଶ୍ୟ ଥିଲା ଆଜ୍ଞା, ଦୀର୍ଘ 2 ଦିନ ଧରିକି ରେସ୍କ୍ୟୁ କାର୍ଯ୍ୟ ଚାଲିଥିଲା। ଆଜି ଧନ୍ୟବାଦ ଦେବି ଆମର ଏଠି ଯେତେ ୟୁଥ୍ ପିଲାମାନେ, ଏ ଗ୍ରାମବାସୀମାନେ, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମିଶିକି ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ, କାଲି 116 ଜଣ ଲୋକ ମୁଣ୍ଡନ ହେଲେ ଏବଂ ଆଜି ଦେଖୁଛନ୍ତି ଦିନ ତମାମ ସ୍ମୃତି ସଭାଠୁ ଆରମ୍ଭ କରି ଯେଉଁଭଳି ଭାବରେ ହିନ୍ଦୀ ରୀତି ରିବାଜରେ ହୁଏ। ଏଠି ଆଉ ଗୋଟେ ଜିନିଷ ବି ଆପଣ ଦେଖୁଥିବେ, ମୁସଲିମ କମିଟିର ଲୋକମାନେ ମଧ୍ୟ ଅଛି, ତାଙ୍କର ଯେଉଁ ଭଳିଆ କାର୍ଯ୍ୟ ହୁଏ ସେମାନେ ବି କରୁଛନ୍ତି। ଏବଂ ଆପଣ ଖ୍ରୀଷ୍ଟିଆନର ଲୋକମାନେ, କାରଣ ଆମେ ଜାଣିନୁ ଆଜ୍ଞା ଏଠି କିଏ କେଉଁ ସମ୍ପ୍ରଦାୟର ଲୋକ, ତେଣୁ ଆମେ ଏଠି ସବୁ ସମ୍ପ୍ରଦାୟର ଲୋକ କୀର୍ତ୍ତନ ହେଉଛି, ନାମଯଜ୍ଞ ହେଉଛି, ହଜାର ହଜାର ଲୋକ ଖାଉଛନ୍ତି। କାଲି 100 ଜଣ 16 ଜଣ ଲୋକ ମୁଣ୍ଡନ ହେଲେ, ଆଜି ସ୍ମୃତି ସଭା ହେଲା, ସନ୍ଧ୍ୟାବେଳେ କାଲି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଏଇଭଳିଆ ଦିନ ରାତି ଅହରହ ଚାଲିବ। ତେଣୁ ଦେଖନ୍ତୁ, ଆମର ଗୋଟାଏ କଥା ଯେ ଆମର ଏଇ ଯେଉଁ ଆତ୍ମା ଏଠି ଯାଇଛି ଶହ ଶହ ସଂଖ୍ୟାରେ, ଏଇ ଜାଗାରେ ଏଇ ଯେଉଁ ପଡ଼ିଆରେ ଦେଖୁଛନ୍ତି, ଏଇଠି ଯେଉଁ ଆତ୍ମା ଯାଇଛି ତାଙ୍କର ଆତ୍ମାର ସଦ୍ଗତି ହଉ, ସେମାନେ ଭଲରେ ରୁହନ୍ତୁ ଯେଉଁଠି ବି ଥାଆନ୍ତୁ। ଏବଂ ଏ ଅଞ୍ଚଳରେ ଶାନ୍ତି, ଯେଉଁ ଲୋକଙ୍କ ଭିତରେ ଟିକେ ଭୟର ବାତାବରଣ ହେଉଛି, ସେଥିପାଇଁ ଦୀର୍ଘ 3 ଦିନ ଧରିକି ଯଜ୍ଞ ଚାଲିଛି ଯେ ଶାନ୍ତି ଯେଉଁଭଳି ଭାବରେ ସ୍ୱାଭାବିକ ଥିଲା ଏ ଅଞ୍ଚଳ ମଧ୍ୟ ସେଭଳି ଭାବରେ ସ୍ୱାଭାବିକ ଅବସ୍ଥାରେ ରହିବା ଦରକାର।
ଆଜି ଏଇ ଯେଉଁ ଯଜ୍ଞର ଆୟୋଜନ କରାଯାଇଛି, ଏ ଆତ୍ମାର ସଦ୍ଗତି, ଯେଉଁମାନେ ବାହାନଗା ରେଳ ଷ୍ଟେସନରେ ଆତ୍ମ ହରେଇଛନ୍ତି, ଜୀବନ ହରେଇଛନ୍ତି, ସେଇମାନଙ୍କର ଆତ୍ମାର ସଦ୍ଗତି, ଯେଉଁମାନେ ଯେ ମେଡ଼ିକାଲରେ ରହିଛନ୍ତି, ଚିକିତ୍ସା ହେଉଛନ୍ତି, ସେମାନଙ୍କର ଆରୋଗ୍ୟ କାମନା କରି ଆଜିର ଏଇ ଯଜ୍ଞ ତଥା ଭାରତବର୍ଷରେ ଏଭଳି ଆଉ ବିଶୃଙ୍ଖଳା ନ ହେଉ, ଏଭଳି ଦୁର୍ଘଟଣା ନ ହେଉ, ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛେ। ଯେଉଁମାନେ ଦେହ ତ୍ୟାଗ କରି ଚାଲିଗଲେ ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। କିଛି ଲୋକଙ୍କର ମିଳିଛି, ଆଉ ଅନ୍ୟ ବହୁତ କିଛି ଲୋକଙ୍କର ମିଳିନାହିଁ। ଭଗବାନ କରନ୍ତୁ ସେମାନଙ୍କର ପରିଚୟ ମିଳିଯାଉ। ଯେଉଁମାନେ ପରିଚୟ ପାଇନାହାନ୍ତି ସେମାନେ ତ କୌଣସି କାର୍ଯ୍ୟ କରୁନାହାନ୍ତି, ଯେଉଁମାନେ ପରିଚୟ ପାଇନାହାନ୍ତି ସେମାନେ କିଛି କାର୍ଯ୍ୟ କରୁନାହାନ୍ତି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏ ଅଞ୍ଚଳବାସୀ ଗତକାଲି ମଣ୍ଡନ କାର୍ଯ୍ୟ କରିଥିଲେ। ଆଜି ସକାଳେ ତାଙ୍କର ଏକାଦଶାହ କର୍ମ ସେ କରିସାରି ଶାନ୍ତି ଧୂପ ଏବଂ ଘିଅ ମହୁ କରିସାରିଲା ପରେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ। ଏଇ ଯେଉଁ ଯଜ୍ଞ ହେଉଛି, ଇଏ ପାଞ୍ଚଟି ଯଜ୍ଞ ଏକା ସାଙ୍ଗରେ ଚାଲିଛି। ଆଜ୍ଞା, ତାତ୍ପର୍ଯ୍ୟ ପଞ୍ଚ ମହାଭୂତ। ଆମର ଶରୀର ଭିତରେ ପାଞ୍ଚଟି ଭୂତ ଅଛି। ଇଏ ପାଞ୍ଚଟା ଆତ୍ମା, ପରମାତ୍ମା, ଜୀବାତ୍ମା, ଏଇଭଳି ପାଞ୍ଚଟି ଆତ୍ମା ଆମ ଦେହରେ ରହିଛି। ପଞ୍ଚ ପ୍ରାଣ ଯାହାକୁ କୁହାଯାଏ, ପାନ, ଉଦାନ, ସମାନ, ବ୍ୟାନ, ଏମିତି ପାଞ୍ଚଟି ପ୍ରାଣ ଆମ ଦେହରେ ରହିଛି। ଯେଉଁ ପ୍ରାଣ ଯଜ୍ଞାୟା ଚରତ କର୍ମ ସମଗ୍ରଂ ପ୍ରବିଲୀୟତେ, ଯାହା ଭଗବତ ଗୀତା ଶାସ୍ତ୍ରରୁ ଆମେ ପ୍ରମାଣ ପାଉଛେ। ଏ ଯଜ୍ଞ ମାଧ୍ୟମରେ ଏ ପୃଥିବୀର ସୃଷ୍ଟି, ଇଏ ଯଜ୍ଞ ମାଧ୍ୟମରେ ଜୀବଜଗତ ସୃଷ୍ଟି। ତେଣୁ ଏଇ ଯଜ୍ଞ ମାଧ୍ୟମରେ ତାଙ୍କର ଆତ୍ମାର ସଦ୍ଗତି ନିମିତ୍ତ ଏସବୁ କାର୍ଯ୍ୟ କରାଯାଉଛି। ଯେ ପଞ୍ଚପ୍ରାଣ ପଞ୍ଚଭୂତକୁ ଏକ କରି ପାଞ୍ଚଟି ଯଜ୍ଞ ଆମେ କରୁଛୁ। ତାଙ୍କ।